ଏବଂ ହାରିବା ଜିତିବା ହେଇକି ବିଜୁ ଜନତା ଦଳ 100-150 ବି ନେତା ଅଛନ୍ତି ଏବଂ ନବୀନ ପଟ୍ଟନାୟକ ପପୁଲାରିଟି ଏବେ ବି ଅଛି। ମାନସ ମଙ୍ଗରାଜ ତାଙ୍କ ମୂଳତଃ କଂଗ୍ରେସ ଲୋକ। ସିଏ କୁଟେଙ୍କ ଗଳା ବାଟ ଦେଇକି ବିଜୁ ଜନତା ଦଳ ଆସିଥିଲେ। ବିଜୁ ଜନତା ଦଳ ଇଲେକ୍ସନରେ ବହୁତ ସର୍ବାଧିକ ଯେଉଁମାନେ ଦଳରେ ଆସିକି ଅଲଗା ଦଳରୁ ଆସିକି ଆମ ଦଳରେ ମିଶୁଥିଲେ, ଉତ୍ତରୀୟ ଦେବା ମାନସ ମଙ୍ଗରାଜ, ସସ୍ମିତ ପାତ୍ର କରୁଥିଲେ। ଏ ଘଟଣା ଭିତରେ ଏବଂ ବବି ଦାସ ଯେତେବେଳେ ପ୍ରଚାର କରୁଥିଲେ, ସମ୍ବଲପୁର ଆଡ଼େ ଠିଆ ହେଇଥିଲେ ଏବଂ ପାଣ୍ଡିଆନ ଯେହେତୁ ହେଲିକପ୍ଟର ଧରିକି ତାଙ୍କର ଚାରିଆଡ଼େ ବୁଲୁଥିଲେ, ଏ ଘଟଣା ଗୁଡ଼ିକ ପରେ ମାନସ ମଙ୍ଗରାଜ ନାନା ପ୍ରକାର ଏବଂ ସୋସିଆଲ ମିଡ଼ିଆକୁ ଠିକ୍ ସେ ହ୍ୟାଣ୍ଡେଲ କରେ ନାହିଁ ଏବଂ ଆମ ପ୍ରଚାର ଠିକ୍ ଢଙ୍ଗରେ ହେଲା ନାହିଁ, ଯେଉଁଟାକି ନବୀନ ପଟ୍ଟନାୟକଙ୍କ ପ୍ରିୟ ବିଜୁ ଜନତା ଦଳ ସୁପ୍ରିମୋ ନିଜେ ମାନିଛନ୍ତି। ଆଉ ପ୍ରଚାର ଆମେ ତାଙ୍କୁ ମିଛ ପ୍ରଚାରକୁ ସାମ୍ନା କରିପାରିଲୁ। ଯିଏ ସେତେବେଳେ ଦାୟିତ୍ୱ ନେଇଥିଲେ ସୋସିଆଲ ମିଡ଼ିଆରେ, ଆମ ବିଜୁ ଜନତା ଦଳ 84 କୋଟି ଟଙ୍କା ଖର୍ଚ୍ଚ କରିଛି ସୋସିଆଲ ମିଡ଼ିଆରେ, ତାର କାଗଜପତ୍ର ନଥିପତ୍ର ନିର୍ବାଚନ କମିଶନ ପାଖେ ଦେଇଛି। ସେଇ ଲୋକମାନେ ଏବେ ବି ନିର୍ବାଚନ ଏଇ ଯେଉଁ ସେଇ ସୋସିଆଲ ମିଡ଼ିଆକୁ ବୁଝୁଛନ୍ତି। ସେଇ କଥା ଘଟଣା ପରେ ଆମର କିଛି ଯୁବ ସ୍ୱାଭିମାନ କର୍ମୀମାନେ, ସ୍ୱାଭିମାନ ବିଜୁ ଜନତା ଦଳର ଯୁବ ନେତାମାନେ, ସେମାନେ ଏହାକୁ ଯେତେବେଳେ ବର୍ଷେ ଭିତରେ ତର୍ଜମା କଲେ, ଜାଣିଲେ ଯେ ପୂର୍ବରୁ ଆମେ ଯେତେବେଳେ ଅମର ପଟ୍ଟନାୟକ ଲାଇନରେ ଆମେ ସୋସିଆଲ ମିଡ଼ିଆକୁ ହ୍ୟାଣ୍ଡେଲ କରୁଥିଲୁ ଠିକ୍ ଥିଲା, ଏବେ ଯେଉଁମାନେ ଆସିଛନ୍ତି ମାନସ ମଙ୍ଗରାଜ ଥ୍ରୁରେ, ସ୍ୱୟଂ ପ୍ରକାଶ ଥ୍ରୁରେ, ଏମାନେ ଠିକ୍ ଢଙ୍ଗରେ କରୁନାହାନ୍ତି, ଏମାନେ ଗୋଟେ ଭିତିରିଆ ସଲାସୁତୁରା କରୁଛନ୍ତି। ସେ ସ୍ୱାଭିମାନ ଯୁବକମାନେ, ଯେଉଁ ଯୁବକମାନେ ସେମାନେ ବିରୋଧ କଲେ ଏବଂ ତାକୁ ଇଏ ପ୍ରକୃତ ସତ୍ୟ ତଥ୍ୟକୁ ମାନସ ମଙ୍ଗରାଜ ଆଦାୟ କରିବା ପାଇଁ ଏବଂ ତାଙ୍କର ସେତେବେଳେ ବିରକ୍ତି ଭାବ ହେଲା, ଏ ବିରକ୍ତି ଭାବ ପରେ ତାଙ୍କୁ ସେଠି ସେମାନେ ଯେଉଁ ଆହୁରି ସ୍ୱାଭିମାନ ଯେଉଁ ଯୁବକମାନେ ଆଉ କିଛି ଥିଲେ, ଟଙ୍କାଏ ଲେଖା ତାଙ୍କ ଫୋନ୍ ପେରେ ଛାଡ଼ିଲେ ଯେ ପଇସା ଯଦି ତୁମ ଅଣ୍ଟୁ ନାହିଁ, ତୁମେ ନିଅ, ଫୋନ୍ ପେରେ ଟଙ୍କାଏ ଲେଖା ଦାନ କଲେ। ତେଣୁ ଏ ଘଟଣା ଗୁଡ଼ିକ ପରେ ଆପଣ ଦେଖିବେ, ଯଦି ବିଜୁ ଜନତା ଦଳକୁ ଠିକ୍ ଢଙ୍ଗରେ ଚଲେଇବାର ଅଛି, ନବୀନ ପଟ୍ଟନାୟକ ଧ୍ୟାନ ଦିଅନ୍ତୁ ଏବଂ ଯେଉଁ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି କିମ୍ବା ଯୁବ ନେତାମାନେ, ଯେଉଁମାନେ ଜାଣିଆ ଶୁଣିଆ, ଯେଉଁମାନେ ଛାତ୍ରରୁ ଆଇଛନ୍ତି, ଯୁବକରୁ ଆଇଛନ୍ତି, ବିଜୁ ପ୍ରୋରେ ଆଇଛନ୍ତି, ବିଜୁ ବାବୁଙ୍କ ଆଇଡ଼ିଓଲୋଜିରେ ଅଛନ୍ତି, ସେ ଲୋକମାନଙ୍କୁ ନେଇକି ଗୋଟେ ଯେଉଁ କାର୍ଯ୍ୟକ୍ରମ ଯଦି ହେବ, ପୁଣି ବିଜୁ ଜନତା ଦଳ ଫେରସ୍ତ ଆସିବ। କାହିଁକିନା ଏଇ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ଢଙ୍ଗରେ ଚାଲିବା କଥା ସେ ଢଙ୍ଗରେ ଚାଲୁନାହିଁ। ପ୍ରତ୍ୟେକ କର୍ମୀ ଅସନ୍ତୁଷ୍ଟ, ପ୍ରତ୍ୟେକ ସାଧାରଣ ଲୋକମାନେ, ସାଧାରଣ ଲୋକ ଅସନ୍ତୁଷ୍ଟ ଏବଂ ଠିକ୍ ଢଙ୍ଗରେ ଦଳଟା ଯେଉଁବେଳେ ଯେଉଁ ସରକାର ଚାଲୁଛି କି ନ ଚାଲୁଛି ଲୋକ ଜାଣିପାରୁନାହାନ୍ତି। ଏଠି ଯେଉଁମାନେ ତାଙ୍କର ଗୋଟେ କମିଟି ଏବେ ଗଠନ କରାଯାଇଛି, ପିଏସ୍ସି ହେଇଛି ଏବଂ 77 ଜଣ ପାଖାପାଖି ଏଇ 71 ଜଣ ଗୋଟେ କମିଟି ମେମ୍ବର ହେଇଛି ଏବଂ ହାରିବା ଜିତିବା ହେଇକି ବିଜୁ ଜନତା ଦଳ 100-150 ବି ନେତା ଅଛନ୍ତି। ତେଣୁ ତାଙ୍କୁ ଡାକିକି ଏଇନୁ ବିରୋଧୀ ଦଳ ଭିତରେ ଯେଉଁ ଯେଉଁ ଢଙ୍ଗରେ କାର୍ଯ୍ୟକ୍ରମ ଦରକାର, ଯେତିକି ଯାହା ଦରକାର, ତା ଭିତରେ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମେ କାଲି ସରକାରଙ୍କର ଯେଉଁ ବିଜୁ ଭାରତୀୟ ଜନତା ପାର୍ଟି ସରକାର ଉପରେ ଯାହା ଯାହା ତାଙ୍କର ବିଫଳତା ଅଛି, ତାକୁ ବି ସଚେତନ କରିବା ପାଇଁ ଓଡ଼ିଶା ଲୋକଙ୍କୁ ଏବଂ ଲୋକମାନଙ୍କ ପାଖରେ ମୁଣ୍ଡରେ ପରିବା ପାଇଁ, ଲୋକ ମନରେ ପରିବା ପାଇଁ କାଲି ଆମେ ଲୋଅର ପିଏମ୍ଜିରେ ତା କାର୍ଯ୍ୟକ୍ରମ ଧାରା କାର୍ଯ୍ୟକ୍ରମ କରୁଛି। ଅରୁଣ ସାହୁ କାଲି କାର୍ଯ୍ୟକ୍ରମ କରୁଥିଲେ। ଏବଂ ଆଉ ଗୋଟେ ଘଟଣା ହେଉଛି, ଓବିସିକି ନେଇକି ଆମେ ବି ଧାରଣା କରିଥିଲୁ ଗଭର୍ଣ୍ଣର ପାଖରେ, ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଯେଉଁ ଓବିସି ଭିତରେ ତାରତମ୍ୟ ରହିଯାଇଛି ଯେ ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ କାହିଁକି ରିଜର୍ଭେସନ୍ ଦିଆଯାଏ, ତାକୁ କରାହେଇଛି। ତେଣୁ ବିଜୁ ଜନତା ଦଳ ଠିକ୍ ଢଙ୍ଗରେ ଆଉ ଟିକେ ତାକୁ ଠିକ୍ ଢଙ୍ଗରେ ଚାଲିଲେ, କାହିଁକିନା ଆମେ 51 ଜାଗାରେ ଆମେ ଜିତିଛୁ। ଏତେ ବଡ଼ ବିରୋଧୀ ଦଳ ନେତା, ବିରୋଧୀ ଦଳର ସଦସ୍ୟ ଥିବା ଏତେ ବଡ଼ 51 ବିଶିଷ୍ଟ କେବେ ଓଡ଼ିଶା ବିଧାନସଭାରେ ନଥିଲେ। ତେଣୁ ଏହାକୁ ଆହୁରି ଆଗକୁ ନେଇହେବ। ଆଉ ଯେଉଁମାନେ ହାରିଯାଇଛନ୍ତି ବି ଆପଣ ଦେଖିବେ, 30-40 ଜାଗାରେ ଆମର ବିଜୁ ଜନତା ଦଳର ପ୍ରାର୍ଥୀମାନେ 50-60 ହଜାର ବି ଭୋଟ ପାଇଛନ୍ତି। ଆଉ କିଛି ଜାଗାରେ ପୁରା ଡାଉନ୍ ଅଛନ୍ତି ଗୋଟେ କିଛି ଜାଗାରେ, ନହେଲେ ବିଜୁ ଜନତା ଦଳ ପକଡ଼ ଅଛି ଏବେ ବି ଏବଂ ନବୀନ ପଟ୍ଟନାୟକ ପପୁଲାରିଟି ଏବେ ବି ଅଛି। ତେଣୁ କେଉଁ ଢଙ୍ଗରେ ଚାଲିବ, କେମିତି ତାକୁ ଚଲେଇ ପାଇଲେ ହେବ। ଏବଂ ମାନସ ମଙ୍ଗରାଜ ଯେହେତୁ ଭୁଲ ଭାଲ କରିଥିଲେ ଏବଂ ଗୋଟେ ଅଲଗା ଦଳରୁ ଆଇଥିଲେ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଶୈଳୀ ଭୁଲ ଭାଲ ରହିଥିଲା, ତାକୁ ଯେଉଁ ସ୍ୱାଭିମାନ ଯେଉଁ ବିଜୁ ଯୁବ ଜନତା ଦଳ ଯେଉଁ କର୍ମୀମାନେ ବିରୋଧ କରିଛନ୍ତି, ମୁଁ ତାଙ୍କୁ ଶତ ସାଲ୍ୟୁଟ୍ ଦେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।